ମା ମାଟି ଯିଏକି ଆମମାନଙ୍କୁ ଏଇ ରତ୍ନଘରେ ଜନ୍ମ ଦେଇଛି। ହେଲେ ବଉଲମାନେ, ସତରେ ଲୋକ ତମେ ମାନେ ନା, ତମେ ଚାରିଜଣ ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ। ହ୍ୟାଲୋ ବଇଲା।
ଆରେ ସୀମା, ତମେ କେମିତି ଅଛ?
ହଁ। ଇ ମୁଁ ନା, ମୁଁ ବି ଭଲରେ ଅଛି ବଇଲା। ହେଲେ ବଇଲା ମାନେ, ସତରେ ଦେଖ ନା, ଆଜି ତମମାନଙ୍କ ସହିତ ଏଇ ରଙ୍ଗମଞ୍ଚରେ ମିଶିଲା ପରେ ନା ତମମାନଙ୍କୁ କିଛି କହିବା ପାଇଁ ମତେ ଇଚ୍ଛା ହଉଛି ନା ବଉଲା ମାନେ। ଏ ତମେ ଶୁଣିବ କିଲୋ?
ହ୍ୟାଲୋ।
ତେବେ ଠିକ ଅଛି ନା ବଉଲା?
ଠିକ ଅଛି।
ମୁଁ ଯାହା କହିବି ନା, ତମମାନେ ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ।
ତେବେ ଶୁଣରେ ଶୁଣ।
ଠିକ ଅଛି।
ଜହ୍ନ ଯୋଛନାରେ ଫୁଲା ବାସନାରେ ଲେଖି ଦେଇଅଛି ସାଥୀ ମନାରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖା ସଖୀ ମେରେ ଧୀରେ ଆସେ ଶ୍ରାବଣୀ କୁମାରୀ, ସଖୀ ମେରେ ଧୀରେ ଆସେ ଶ୍ରାବଣୀ କୁମାରୀ। ଜହ୍ନ ଯୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସାଥୀ ମନାରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖା ସଖୀ ମେରେ ଧୀରେ ଆସେ ଶ୍ରାବଣୀ କୁମାରୀ, ସଖୀ ମେରେ ଧୀରେ ଆସେ ଶ୍ରାବଣୀ କୁମାରୀ। ବଇଲା, ଶୁଣୁଛୁ କିଲୋ?
ହ୍ୟାଲୋ।
ସତରେ?
ହ୍ୟାଲୋ।
ଲି ବଇଲା ମାନେ, ଦେଖ ନା, ସେ କହିଲେ ନା ମତେ ଦେଖି କେମିତି ଗୁଣୁ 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 ହେଉଛି। ଇ ସମାତି, ଶୁଣିପାରୁଛ ନା? ସତରେ? ଲି ବଇଲା, ସେ କଣ କହୁଛି ଜାଣିଛ? ସମାତି କହିଲି ତା ମିଠା ଦୂରକୁ ମତେ ଡାକି ଦେଇ ଯାଇଛି, ଅବିଶ୍ୱାସ ହେଲେ ମୁଁ ପରା ହୀରାମତି ଯାଏ ବରସି। ରୁଣୁଝୁଣୁ ମୋର ପାଦର ନୂପୁର ଦିନେ ମୁଁ ଚାଲିଲେ ଦିଶଇ ସୁନ୍ଦର, ମୁକ୍ତା ଦେବ ଜର ମୋର ବାସି ଯାଇଛି, ସଖୀ ମେରେ ଧୀରେ ଆସେ ଶ୍ରାବଣୀ କୁମାରୀ, ସଖୀ ମେରେ ଧୀରେ ଆସେ ଶ୍ରାବଣୀ କୁମାରୀ।
ଆରେ ତାହେଲେ କହୁନା।
ଆରେ ଅପା,
ହଁ।
କହିବାକୁ ତ ଅନେକ କିଛି ଅଛି ଲୋ।
ସତରେ?
ହ୍ୟାଲୋ।
ତାହେଲେ କୁହ ଲୋ।
ଆଲେ ଫୁଲେଇ।
ହଁ।
କଥାରେ ଅଛି ମା।
କଣ?
ଏ ଲାଲ ମିର୍ଚା ପାତଲ ଘଟା ବସ ପକାଲେ ଚଟନି, ଲାଲ ମିର୍ଚା ପାତଲ ଘଟା ବସ ପକାଲେ ଚଟନି, ମିର୍ଚି ମାତ୍ରେ ନାଇଁ ଦେଖବ ସବୁ ହେବେ ନା ଚଟନି।
ଇ ବୋଇଲେ ମାନେ
ହ୍ୟାଲୋ।
ତମାନେ କଣ କହୁଛ?
ଆଲେ ଫୁଲେଇ, ଏ ବୟସରେ କଣ ହେଇଛି ଜାଣିଛ ମା?
ହୁଁ। ନାଇଁ ତ।
ଏ ବୟସରେ ନା ତୁମକୁ ତ 16 ଯାଇ 17 ଛୁଇଁଲା।
ହଁ।
ଏ ବୟସରେ କଣ ହେଇଛି ଜାଣିଛ?
ନାଇଁ ନାଇଁ।
ଆଲେ ସାଙ୍ଗ, ହ୍ୟାଲୋ, କଣ ହେଇଛି କହିଦିଅ ମା।
ଆଲେ ପା, ତୁମକୁ ନା ପ୍ରେମ ହେଇଛି ମା।
ହଁ। ଇମା, ପ୍ରେମ?
ହଁ।
ଏ ଦେଖ, ଯାହା ଖବର ଅଛି ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କି ଜମାରୁ କୁହନା।
ସତରେ?
ସତରେ?
ହଁ।
ଆଲେ ଫୁଲେଇ, ତାହେଲେ ମନ ଧ୍ୟାନ ଦେଇକି ଶୁଣିନିଅ ଲୋ, ଶୁଣିନିଅ।
ହଁ। ହଁ।
ଆଲେ ଭଉଣୀ, ହ୍ୟାଲୋ, ଅପା କିଛି କହିଦବ ଲୋ।
ହଲୋ। ଠିକ ଅଛି ଲୋ।
ପିଲା ଛୁରୀ ମରେ ନା, ଏ ମାରଦିଆ ପିଲା ଗଲୁ ଭେ ମରେ ନା, ତୁମର ଫୁଲି, ଆଉ ଅଳ୍ପ ଟିକେ ଅଛି ମା।
ହଁ।